ତାଜା ଖବର ଦେଖିବାକୁ କୋରାପୁଟ ଲାଇଭକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ପାଇବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଏହି ଭିଡ଼ିଓର ପ୍ରାୟୋଜକ ହେଉଛନ୍ତି Yashoda Digital World, deals with all types of electronics and home appliances, main road, Jeypore and Kotpad road, Bariguma. ଋଣ କରାଇଦେବା ନାଁରେ ଜୟପୁରରେ ପୁଣି ଥରେ ଠକେଇ। ହେଲେ ଏଥର ତରିକା ଅଲଗା। ଅନଲାଇନ୍ କାରବାରକୁ ଆଧାର କରି ମହିଳାମାନଙ୍କଠାରୁ ଲକ୍ଷାଧିକ ଟଙ୍କା ଠକିନେଲା ଫାଇନାନ୍ସ କମ୍ପାନୀ। ଆଉ ଏହି ଠକାମିର ଶିକାର ହୋଇଛନ୍ତି ସହରର ପୁରୁଣାଗଡ଼ ଓ କୁମ୍ଭାର ସାହିର 25ରୁ ଉର୍ଦ୍ଧ୍ୱ ମହିଳା। ଏମିତି ଅଭିଯୋଗ ଆସିଛି ଫ୍ୟୁଜନ୍ ମାଇକ୍ରୋଫାଇନାନ୍ସ ବିରୋଧରେ। ଅଭିଯୋଗ ଅନୁସାରେ ଏହି ମହିଳାମାନେ ପୂର୍ବରୁ ଛୋଟମୋଟ ଋଣ ଏହି କମ୍ପାନୀରୁ ନେବା ସହ ଠିକ୍ ସମୟରେ ଋଣ ମଧ୍ୟ ପରିଶୋଧ କରିଥିଲେ। ତେଣୁ ଏଥର 50,000 ଟଙ୍କା ଲେଖାଏଁ ଋଣ ଦିଆଯିବ କହି କମ୍ପାନୀ ନାଁରେ ମୁନା ମହାରଣା ନାମକ ଏକ ବ୍ୟକ୍ତି ଏହି ମହିଳାମାନଙ୍କଠାରୁ ବିଭିନ୍ନ ଡକୁମେଣ୍ଟରେ ଦସ୍ତଖତ ଓ ବାୟୋମେଟ୍ରିକ୍ସ ଡିଭାଇସରେ ଫିଙ୍ଗର ପ୍ରିଣ୍ଟ ନେଇଯାଇଥିଲେ। ଆଉ ଏହାର କିଛି ଦିନ ପରେ ଋଣ ମିଳିବ କ'ଣ, ଓଲଟା ସେମାନଙ୍କ ଆନ୍ଧ୍ରା ବ୍ୟାଙ୍କ ଓ ଷ୍ଟେଟ୍ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା କଟିଯାଇଥିବା ଅଭିଯୋଗ ହୋଇଛି। ଆକାଉଣ୍ଟରୁ ଟଙ୍କା କଟିବା ପରେ ଏହି ମହିଳାମାନେ ସମ୍ପୃକ୍ତ ମୁନା ମହାରଣାଙ୍କୁ ଯୋଗାଯୋଗ କରିଥିଲେ ବି ସିଏ ଆଉ ଧରାଛୁଆଁ ଦେଇନଥିଲା। ଏନେଇ ମହିଳାମାନେ ନିଜ ବ୍ୟାଙ୍କ ସହ ଯୋଗାଯୋଗ କରିବା ପରେ ସେମାନେ ଅନଲାଇନ୍ ଠକାମିର ଶିକାର ହୋଇଥିବା ଜାଣିବାକୁ ପାଇଥିଲେ। ଆଉ ଏବେ ଟଙ୍କା ଫେରି ପାଇବା ଆଶାରେ ଜୟପୁର ଟାଉନ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏହି ମହିଳାମାନେ। ସେପଟେ ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନଥିବା ବେଳେ ସାମ୍ନାକୁ ଆସିଛନ୍ତି ଫ୍ୟୁଜନ୍ ମାଇକ୍ରୋଫାଇନାନ୍ସ କର୍ତ୍ତୃପକ୍ଷ। ଏହି ମହିଳାମାନେ ସେମାନଙ୍କ ଗ୍ରାହକ, କିନ୍ତୁ ଏମାନଙ୍କୁ ଠକିଥିବା ମୁନା ମହାରଣା ସହ କମ୍ପାନୀର କୌଣସି ସମ୍ପର୍କ ନଥିବା କହି ଦୋଷ ଖସାଇ ଦେଇଛନ୍ତି କମ୍ପାନୀ କର୍ତ୍ତୃପକ୍ଷ। ସାଇଟା କ'ଣ ତମର?
ପୁରୁଣାଗଡ଼।
ପୁରୁଣାଗଡ଼ ପଳେଇଲା, ଚାଲ। ତାପରେ ତାଙ୍କର ଅଲଗା ନେବା। ସେ ସାଇଡ୍ ଗୋଟେ ଆଇବାର ଅଛି ନା ଜଣେ। ଯିବା, ଚାଲ ଯିବା। ଆରେ ରୋଲ କର ରେ।
ଚାଲ ଚାଲ, ରୋଲ ରୋଲ ରୋଲ।
ମା, ଆପଣଙ୍କର ନାଁଟା?
ମଞ୍ଜୁଶ୍ରୀ ରାଓ।
କ'ଣ ପାଇଁ ଆସିଛନ୍ତି ମା? କ'ଣ ଅସୁବିଧା ହେଇଛି? କିଏ କ'ଣ ଠକିକି ଗୋଟେ ପଇସା ନେଇଛି? କାହିଁକି ଟାଉନ ଥାନାକୁ ଆସିଛନ୍ତି ଆପଣ?
ନାଇଁ, ଜଣେ ସାର୍ ଆସିଲେ 15 ଦିନ ପୂର୍ବରୁ, ତାଙ୍କ ନାଁ ମୁନା ମହାରଣା। ସେ କହିଲେ ଗୋଟେ ଗ୍ରୁପ୍ କରିବେ ବୋଲି ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା। ଆମେ ସେଇକୁ ଯାଇକି ପଚାରିଲୁ। ପଚାରିଲା ପରେ କହିଲେ ଏଇଟା ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା, 1%ରେ ଆମେ ଲୋନ୍ ଦେବୁ, ଆଉ ଫାଷ୍ଟ 50,000 ଟଙ୍କା ଲୋନ୍ ଦେବୁ, ତାପରେ ତୁମକୁ 1%ର ଲୋନ୍ ପଇସା ନେବୁ, ମାସକୁ 2500 ଲେଖାଏଁ ବାନ୍ଧିବ, 2000 ମୂଳ, 500 ଟଙ୍କା ସୁଧ। ତାପରେ ସେକେଣ୍ଡ ମାସରେ ତୁମର 2000 କଟିଗଲା, ଆଉ ରହିଲା ହେଉଛି 48,000, ତାର ସୁଧ ସହିତ 20 ଟଙ୍କା ମାଇନସ୍ କରିକି ଅବଶିଷ୍ଟ ପଇସା ନେବୁ। ଏମିତି କହିଲା ପରେ ଆମେ ସବୁ 10-15 ଜଣ ମିଶିକି ଗୋଟେ ଗ୍ରୁପ୍ କଲୁ। ଗ୍ରୁପ୍ କଲା ପରେ ଆମେ ଫାଷ୍ଟ ଦିନ ଆସିକି ଆମର ଆଧାର କାର୍ଡ଼, ଆମର ଭୋଟ କାର୍ଡ଼ ନେଇକି ଗଲେ। ତାପରେ ସେକେଣ୍ଡ ଦିନ ଆସିକି ଆମର ଆଧାର କାର୍ଡ଼ ନେଲେ, ଜେରେକ୍ସ ମାଗିଲେ, ଆଧାର କାର୍ଡ଼ ଜେରେକ୍ସ ଆଉ ଭୋଟର ଜେରେକ୍ସ। ତାପରେ ଆମର ଫିଙ୍ଗର ପ୍ରିଣ୍ଟ ନେଲେ। ଫିଙ୍ଗର ପ୍ରିଣ୍ଟ ନେଲା ପରେ କହିଲେ ତୁମର ଏଇ 15 ଦିନ ପର୍ଯ୍ୟନ୍ତ ପଇସା ତୁମର ହୋଲ୍ଡ କରାଯିବ, ଯାହାର ଯଦି ଦରକାର ଅଛି ପଇସା ତୁମେ ୱିଡ୍ର କରିନିଅ। ଆମେ କହିଲୁ ଆମର ଯାହାର ପଇସା ନାହିଁ ଆମର ତ କିଛି କରିନୁ, ଯେଉଁ ମାଆମାନଙ୍କର ପଇସା ଅଛି, କାହାର 10,000, କାହାର 5,000, କାହାର 15,000, ଜଷ୍ଟ ନେଲା ଘଣ୍ଟାଏ ପରେ ସମସ୍ତଙ୍କ ଆକାଉଣ୍ଟରେ ପଇସା ପୁରା ଗାୟବ ହେଇଗଲା। ମେସେଜ୍ ଆସିଲା। ମେସେଜ୍ ଆସିଲା ପରେ ସେମାନେ ଆମେ ସାର୍ଙ୍କୁ ପଚାରିଲୁ, ସାର୍ ଆମର ପଇସା ଏମିତି ପଳେଇଲା କ'ଣ ପାଇଁ? ନାଇଁ, ସେଟା କିଛି ମା କିଛି ଅସୁବିଧା ହେବନି, ଆଉ ସେ ପଇସାଟା ଏଇଟା ୱିଡ୍ର କରାହେଇଛି, ତା ସିଷ୍ଟମେଟିକ୍ ସେଇଆ, ତୁମ ସେକେଣ୍ଡ ପଇସା ପଳେଇ ଆସିବ। ଆଉ କହିବାରୁ ସେଇଦିନ ଆମେ ରାତି 11ଟା ରାତିରେ ଆମେ ପୋଲିସ ଷ୍ଟେସନ ଆସିକି ସାର୍ଙ୍କୁ ଜଣେଇଲୁ, ମ୍ୟାଡ଼ାମକୁ ଜଣେଇଲୁ। ମ୍ୟାଡ଼ାମ୍ ପଚାରିଲେ ସେ ସାର୍ଙ୍କ ନାଁ କ'ଣ? ନା ମୁନା ମହାରଣା। କେଉଁଠି ରହୁଛନ୍ତି? ନା ଜୟ ପାରାବେଡ଼ା, ଜଷ୍ଟ ପାରାବେଡ଼ା କ'ଣ ସେ ସାଇଟା ନାମ ମନେ ପଡ଼ୁନି, ସେଇଠି କହିଲେ। କହିଲା ପରେ ହଉ କାଲି ସକାଳକୁ ଆସ। ସକାଳୁ ଆସିଲା ପରେ ସାର୍ଙ୍କ ଫୋନ୍ ସୁଇଚ୍ ଅଫ୍ ଥିଲା। ତାପରେ ଆମେ ଫୋନ୍ କଲୁ। ଫୋନ୍ କଲା ପରେ ସିଏ ଫୋନ୍ କରିକି କହିଲେ ମା କିଛି ବ୍ୟସ୍ତ ହୁଅନ୍ତୁ ନା, ଆପଣ ପଇସା ସବୁ ରିଟର୍ଣ୍ଣ ପଳେଇ ଆସିବ। ହେଲେ 12ଟା ଘଣ୍ଟେ ସୁଦ୍ଧା ଜଣଙ୍କ ମାଆଙ୍କର ପଳେଇ ଆସିଲା 10,000। ତାପରେ ସନ୍ଧ୍ୟାବେଳକୁ ଆଉ ଜଣଙ୍କ ମାଆଙ୍କର 10,000 ଆସିଲା। ସେକେଣ୍ଡ ଟାଇମ୍ ଆଉ ଯେଉଁ 8-10 ଜଣ ଥିଲେ ସେମାନଙ୍କର ପଇସା ରିଟର୍ଣ୍ଣ ପଳେଇ ଆସିଲା। ପଳେଇ ଆସିଲା ପରେ ଆମେ ଆଉ ତାପରେ ଫୋନ୍ କରୁଛୁ ଯେ ଆମର ଫିଙ୍ଗର ପ୍ରିଣ୍ଟଟା ନେଇଛନ୍ତି ନା, ସେଥିପାଇଁ ବ୍ୟାଙ୍କ ଗଲୁ। ବ୍ୟାଙ୍କ ଯାଇକି ପଚାରିଲୁ, ସାର୍ ଆମର ବ୍ୟାଙ୍କରେ ଫିଙ୍ଗର ପ୍ରିଣ୍ଟ ନିଆହେଇଛି, ଆଉ ବର୍ତ୍ତମାନ ଆମେ କ'ଣ କରିବୁ? ବ୍ୟାଙ୍କ ବାଲା କହିଲେ ଆମେ କିଛି କରିପାରିବୁନି, ତୁମେ ଥାନାକୁ ଯାଅ, ଯେ ଗୋଟେ ଏଫଆଇଆର୍ ଲେଖ, ଲେଖିଲା ପରେ ଯାହା ହେବ। ଆଉ ବର୍ତ୍ତମାନ ଫ୍ୟୁଚର୍ ଆମ ନଷ୍ଟ ନା, ଫିଙ୍ଗର ପ୍ରିଣ୍ଟ ନେଇଛି ଯେହେତୁ ଆମର ପଇସା ଯେତେବେଳେ ଆମ ଆକାଉଣ୍ଟରେ ଛାଡ଼ିବେ ପଇସା ସେ ନେଇପାରିବ ନା, ସେଥିପାଇଁ ଆମେ ଥାନାକୁ ଆସିଛୁ।
ଆପଣ କେତେ ଲୋକର ଆପଣଙ୍କର ଠକାମିର ଶିକାର ହେଇଛନ୍ତି ଆପଣ ସାହିର?
ଆମର 13 ଜଣ।
କାହାର କେତେ ଲାଖ କଟିଛି ସମସ୍ତଙ୍କର?
ଜ୍ୟୋତି ଶର୍ମା ବୋଲି ତାଙ୍କ 10,000 ଯାଇଛି। ଆଉ ଜଣଙ୍କର ତାଙ୍କ ନାଁ ଅବଶ୍ୟ ମୁଁ ଜାଣିନି, ତାଙ୍କର ବି 10,000 ଯାଇଛି। ଆଉ ଜଣେ କି ପାଣିଗ୍ରାହୀ, ପ୍ରମୋଦିନୀ ପାଣିଗ୍ରାହୀ, ତାଙ୍କର 2,000 ଯାଇଛି। କାମିନୀ ସମସ୍ତଙ୍କର କାହାର କେତେ କରିଛି।
କେତେ କେତେ କଟିଛି?
ଆପଣମାନେ କ'ଣ ସଂଘ କିଛି କରିଥିଲେ? ସେ ଅଫିସର କିଛି ନାଁ ଅଛି ନା ଡିଟେଲ୍ସ?
କିଛି ନା ନାହିଁ। ସେ ଆମକୁ ଗୋଟେ ଯେଉଁ ପଇସା ଯେତେବେଳେ ଆମର ଫର୍ମ ଫିଲ୍ଅପ୍ କଲେ, ଅନ୍ୟ ଗ୍ରୁପ୍ ଆମେ କରୁଛୁ ନା, ସେ ଗ୍ରୁପ୍ର ଆମେ ସବୁ ଫର୍ମ ଦେଲେ ପଇସା ଆମର ଉଠି, ଯେଉଁଟା ଗ୍ରୁପ୍ ପାସ୍ କହିବେ, ସେମିତି ଆମେ ଭାବିଲେ ଗ୍ରୁପ୍ ପାସ୍ କରିବେ ବୋଲି। ଆମେ ନେଉଛନ୍ତି, ଫିଙ୍ଗର ପ୍ରିଣ୍ଟ ନେଉଛନ୍ତି, ଆଧାର କାର୍ଡ଼ ନେଉଛନ୍ତି। ନେଲା ପରେ ସେଥିରେ
ଲୋକ ଆସିଥିଲା, ସେ କହିଥିଲା କି କୋଉ ସଂସ୍ଥାର ଲୋକ କ'ଣ?
କହିଲେ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା କହିଲେ, ଏଇଟା ଗୋଟେ ମିନି ବ୍ୟାଙ୍କ କରୁଛୁ, ମିନି ବ୍ୟାଙ୍କ ଦ୍ୱାରା ଆମେ ପଇସା ଦେବୁ।
ବାସନ୍ତୀ କୁମ୍ଭାର, କୁମ୍ଭାର ସାହିରେ ରହୁଛୁ ଆମେ।
କ'ଣ ପାଇଁ ଥାନାକୁ ଆସିଛ ସବୁ ମହିଳାମାନେ?
ମହିଳାମାନେ ସାର୍ ଆସିଲେ ମୁଦ୍ରା ଯୋଜନାରେ 50,000 1% ଆକାଉଣ୍ଟରେ ଛାଡ଼ି, ଇଣ୍ଟରେଷ୍ଟରେ ଛାଡ଼ିବେ ବୋଲିକିନା ଆସିକିନା କହିଲେ। ତାପରେ ଆମେ ଜେରକ୍ସ ଯାକ ଦେଲୁ, ଆଧାର କାର୍ଡ଼ ଜେରକ୍ସ, ପାସବୁକ୍ ଜେରକ୍ସ ଦେଲୁ। ଦେଲାରୁ ସେ ଆଉ ଗୋଟେ ଦିନ ଆଇଲା, ଟିପ ଚିହ୍ନ ନେଇଗଲା। ନେଇକିନା ପଇସା ଉଠେଇ ଦେଇଛି ସେ।
କେତେ ଟଙ୍କା?
10,000।
ତମ ନାଁରେ?
ହଁ, ମୋ ନାଁରେ 10,000।
କେବେ?
27 ତାରିଖ ଦିନ। ହଁ, ଏଇ 27।
ଅଗଷ୍ଟ 27।
ଅଗଷ୍ଟ 27ରେ। ତାପରେ ଆଉ ଏବେ କେସ୍ କରିବୁ ବୋଲି ଥାନାକୁ ଆସିଛୁ ଆଉ।
ନାଇଁ, ତମଠୁ 10 ମାନେ 10,000 ତମ ନାଁରେ ଉଠେଇଛି? କୋଉଠୁ ଉଠେଇ ଦେଇଛି, ତମେ କେମିତି ଜାଣିଲ ଯେ ଉଠେଇ?
ଆମେ ଏଟିଏମ୍ରେ ଗଲାରୁ ଏଇ ନାଁରେ ଟ୍ରାନ୍ସଫର୍ ହେଇଯାଇଛି ବୋଲିକିନା କହିଲେ। ତାପରେ ସେ ନିଜେ ଫୋନ୍ କରିକିନା କହିଲା କି ମୁଁ ନେଇଛି, ଫେରେଇବି ବୋଲିକିନା କହିଲା। ଆଉ ଏବେ ଯାକ ଫେରେଇ ନାହିଁ। ଦଉନି, ସୁଇଚ୍ ଅଫ୍ କରିଛି ମୋବାଇଲକୁ। ତା ନାଁ ମୁନା ମହାରଣା।
ବ୍ୟାଙ୍କ ବାଲା କ'ଣ କହୁଛନ୍ତି?
ବ୍ୟାଙ୍କ ବାଲା କହିଲେ କି ବଜାଜ ଫାଇନାନ୍ସରେ କଟିଛି ବୋଲି କହୁଛନ୍ତି।
କେତେ ମା ମାନେ ଦେଇଛ ସବୁ?
ଦେଇଛୁ 15 ଜଣ।
କେତେ ଟଙ୍କା ପାଖାପାଖି ଦେଇଛ?
କାହାର 10,000, 5,000, କାହାର 25,000। ହଁ, କଟିଛି ଆକାଉଣ୍ଟରୁ।
କେତେବେଳେ ଜାଣିଲ ଏମିତି ସବୁ କଟିଛି ବୋଲି, କେବେ?
27 ତାରିଖର ଯେ ନୂଆ ଖାଇଥିଲା ତ ରବିବାର ଦିନ ଯାଇକିନା ଉଠେଇଲା ବେଳକୁ ଜାଣିଲୁ ଆମେ।
ସବୁ ଏକଜୁଟ ହେଇଛି?
ହଁ।
କୁଆଡ଼େ ଆସିଛ ଏଠି ଥାନା?
ଥାନାକୁ ଏବେ କେସ୍ କରିବା ପାଇଁ ଆସିଛୁ ଆମେ।
ସେ ଲୋକ ଧରା
ନାଇଁ, ସୁଇଚ୍ ଅଫ୍ କରିଛି ଫୋନ୍କୁ।
ମୁନା ମହାରଣା?
ହଁ, ମୁନା ମହାରଣା ବୋଲିକିନା।
ଠିକ୍।
ହଁ ସାର୍।
ସାର୍, ଆପଣଙ୍କ ପରିଚୟଟା?
ମୋ ନାଁ ହେଉଛି ସୁବ୍ରତ ପ୍ରଧାନ, ମୁଁ ଏରିଆ ମ୍ୟାନେଜର ଅଛି ରିସ୍କ ଆଣ୍ଡ ଅଡ଼ିଟ୍ର।
ଆଜ୍ଞା, ଏ ଯେଉଁ ବର୍ତ୍ତମାନ ଦେଖନ୍ତୁ, ଗତକାଲି କିଛି ମହିଳା ଜୟପୁର ସହରର ପୁରୁଣାଗଡ଼ ଏବଂ କୁମ୍ଭାର ସାହିର କିଛି ଟଙ୍କା କିଏ ଠକି ନେଇଥିବା, ମୁନା ମହାରଣାକୁ ଠକି ନେଇଥିବା ଅଭିଯୋଗ ଥାନାରେ କରିଛନ୍ତି। କିନ୍ତୁ ସେମାନେ କିଛି ଡକୁମେଣ୍ଟ ଦେଖାଉଥିଲେ ଫ୍ୟୁଜନ୍ ମାଇକ୍ରୋ ଫାଇନାନ୍ସର, ସେ ନେଇ ଆପଣ କିଛି ଜାଣିଛନ୍ତି?
ସେ ଭିଡ଼ିଓ ଆମେ ବି ଦେଖିଛୁ। ଆଉ ସେ ଭିଡ଼ିଓରେ ସେମାନେ ଯେଉଁ ନାଁ କହୁଛନ୍ତି ମୁନା ମହାରଣା, ସେଭଳି ଲୋକ କେହି ଆମ ଅର୍ଗାନାଇଜେସନ୍ କାମ କରୁନାହାନ୍ତି। ଆଉ ଯେଉଁ ଡକୁମେଣ୍ଟ ଦେଖାଉଛି, ସେ ମେମ୍ବରମାନେ ଅଲରେଡ଼ି ଆମର ଏକ୍ଜିଷ୍ଟିଂ କ୍ଲାଏଣ୍ଟ। ଲାଷ୍ଟ 2 ମାସ ତଳେ ଆମର ଲୋନ୍ ଡିସବର୍ସମେଣ୍ଟ ତାଙ୍କୁ ସେମାନଙ୍କୁ ଦିଆହେଇଥିଲା, ଲୋନ୍ ଦିଆହେଇଥିଲା। ତ ମେ ବି ସେମାନେ ଏକ୍ଜିଷ୍ଟିଂ ଡକୁମେଣ୍ଟ ଦେଖାଉଛନ୍ତି। ଆଉ ତାଙ୍କ ଷ୍ଟେଟମେଣ୍ଟରେ ସେମିତି କିଛି ନାହିଁ ଯେ ସେ ମାନେ ଶୋ କରୁନାହାନ୍ତି ଯେ ଫ୍ୟୁଜନ୍ ମାଇକ୍ରୋ ଫାଇନାନ୍ସର କେହି ଏମ୍ପ୍ଲୟି ଆମର ଠକିକି ନେଇଛନ୍ତି। ସେ ଭିଡ଼ିଓରେ ସେଇଟା ମେ ବି ରଙ୍ଗ ଷ୍ଟେଟମେଣ୍ଟ ଦିଆହେଇଛି କି ରଙ୍ଗ ଲେଖା ହେଇଛି ଯେ ଫ୍ୟୁଜନ୍ ମାଇକ୍ରୋ ଫାଇନାନ୍ସରେ କିଏ ଠକିକି ନେଇଛନ୍ତି। ଆକ୍ଚୁଆଲି ସେ ଲୋକ ଫ୍ୟୁଜନ୍ ମାଇକ୍ରୋ ଫାଇନାନ୍ସର ଏମ୍ପ୍ଲୟି ନୁହେଁ। ଯେହେତୁ ସେମାନେ ଆମର ଏକ୍ଜିଷ୍ଟିଂ କ୍ଲାଏଣ୍ଟ, ତ ସେମାନେ ସେଥିପାଇଁ ଆମର ଡକୁମେଣ୍ଟ ତାଙ୍କ ପାଖରେ ଅଛି ବୋଲି ସେମାନେ ଶୋ କରୁଛନ୍ତି।
ହେଲେ ସେ ମୁନା ମହାରଣା ଆପଣ ଆଗରୁ କିଛି ଚିହ୍ନିଛନ୍ତି ନା?
ନା, ସେଇଭଳି ଲୋକ ଆମର କେହି ନାହାନ୍ତି, ଆମେ ଚିହ୍ନିନୁ।